Hi friends, welcome to Odia Study Technique. ଆପଣମାନେ ସମସ୍ତେ ଜାଣିଥିବେ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି, ମାନେ 11,000ରୁ ଅଧିକ ଭ୍ୟାକେନ୍ସି ଆପଣମାନଙ୍କର ଆସିଛି, ଯେଉଁଟାକି ଆପଣମାନଙ୍କର +2 ଏବଂ +3ଙ୍କ ପାଇଁ ଅଲଗା ଅଲଗା ଭ୍ୟାକେନ୍ସି କ୍ରିଏଟ୍ କରାଯାଇଛି। +3 ପିଲାମାନଙ୍କ ପାଇଁ ରହିଛି 8000 ଭ୍ୟାକେନ୍ସି, 8113ଟା ଏବଂ ସେମିତି +2 ପିଲାମାନଙ୍କ ପାଇଁ ରହିଛି 3000 ପ୍ଲସ୍ ଭ୍ୟାକେନ୍ସି। ତ ଏଇଥିରେ ଯଦି ଆପଣମାନେ ମିନିମମ୍ 18 ବର୍ଷ ହେଇଛି ଆପଣମାନଙ୍କର ଏଜ୍, ମିନିମମ୍ 18 ବର୍ଷ, ତାହେଲେ ଆପଣମାନେ ଭାରତ ସରକାରଙ୍କ ଅଧୀନରେ ଗୋଟେ ରେଲୱେରେ ଜବ୍ କରିପାରିବେ। ତ ଏଇ ଭିଡ଼ିଓଟାକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଆପଣମାନଙ୍କର +3 ପାସ୍ କରିସାରିଛନ୍ତି, 18 ବର୍ଷ ଏଜ୍ ହୋଇଛି, ତାହେଲେ ଆପଣମାନେ ଏଇଟାକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଏଥିରେ ସିଲାବସ୍ କ'ଣ ରହିଛି, ଡିଟେଲ୍ସରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରାଇବି। ତା ସହିତ ଆପଣମାନଙ୍କର ଭ୍ୟାକେନ୍ସି କେଉଁଠି, କେତେ ପୋଷ୍ଟରେ, କ'ଣ କ'ଣ ସବୁ ପୋଷ୍ଟ ଭ୍ୟାକେନ୍ସି ବ୍ରାଞ୍ଚ ଅନୁସାରେ ଆପଣମାନଙ୍କୁ ରହିଛି, ସେସବୁ ସମ୍ବନ୍ଧୀୟ ଡିଟେଲ୍ସ ଜଣାଇବି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ କିଛି ଜଣାଇବି, ଯେଉଁଟାକି ଏକ୍ଜାମ୍ର ଯେଉଁ ଆପଣମାନଙ୍କର କ୍ୱାଲିଫିକେସନ୍, ଏକ୍ଜାମ୍ରେ ଆପଣମାନଙ୍କର କ'ଣ କ'ଣ ସବୁ କ୍ୱାଲିଫାଏ କଲେ କେମିତି ପ୍ରୋସେସ୍ ରହିଛି, ତାକୁ ଜଣାଇବି। ତା ସହିତ ଆପଣମାନଙ୍କର ଓଡ଼ିଶାରେ କେତେଟି ଭ୍ୟାକେନ୍ସି ରହିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଏହାର ଅନଲାଇନ୍ ଆବେଦନ ଆଜିଠୁ, ମାନେ 14 ସେପ୍ଟେମ୍ବରରୁ ଆବେଦନ ହୋଇଗଲାଣି। ତ ଆପଣମାନେ ଇଣ୍ଟରେଷ୍ଟେଡ଼ ଥିଲେ ନିହାତି ଭାବେ ଏହାକୁ କିପରି ଆବେଦନ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବେ, ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିକି ଜଣାଇଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମ ଆପଣମାନେ rrb.gov.in official ୱେବସାଇଟ୍କୁ ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣମାନଙ୍କୁ 14 ସେପ୍ଟେମ୍ବର ଗୋଟେ ନୋଟିସ୍ ମିଳିବ, ଯେଉଁ ନୋଟିସ୍ଟା ମୁଁ ଡାଉନଲୋଡ଼୍ କରିକି ରଖିଛି। ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ୍ ଭ୍ୟୁ ଯାହା ଅଛି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ପ୍ରଥମ ଆମେ ଦେଖିବା ଅନଲାଇନ୍ର ଡେଟ୍ଟି କେବେଠୁ ଷ୍ଟାର୍ଟ ହେଉଛି। ମୁଁ ତ ଆପଣମାନଙ୍କୁ ଜଣାଇଲି, ଏହାର ନୋଟିସ୍ଟି ଆସିଥିଲା 13 ତାରିଖରେ, ଯେଉଁଟାକି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କଲା ପରେ ଆପଣମାନେ ଦେଖିପାରୁଥିବେ 13 ସେପ୍ଟେମ୍ବରରେ। ଅନଲାଇନ୍ର ରେଜିଷ୍ଟ୍ରେସନ୍ 14 ସେପ୍ଟେମ୍ବର ଠାରୁ ଷ୍ଟାର୍ଟ ହୋଇଯାଉଛି, ମାନେ ଆଜିର ଡେଟ୍ ଠାରୁ। କ୍ଲୋଜ୍ ହେଉଛି କେବେ? ଅକ୍ଟୋବର 13 ତାରିଖ ରାତି 12ଟା ପର୍ଯ୍ୟନ୍ତ ଆପଣମାନଙ୍କର ଟାଇମ୍ ରହିବ। ଅକ୍ଟୋବର 13 ତାରିଖ ଭିତରେ ହିଁ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ଲାଷ୍ଟ ପେମେଣ୍ଟ ହେଉଛି 14 ତାରିଖ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ। 14ରୁ 15 ତାରିଖ ଯଦି କିଛି ଆପଣମାନଙ୍କର ପ୍ରୋସେସ୍ ଭୁଲ ରହୁଥାଏ, ତାହେଲେ ପେମେଣ୍ଟ ଆପଣମାନେ କରିପାରିବେ। ତାପରେ ଆସିଲେ ଆପଣମାନଙ୍କର କରେକ୍ସନ୍, ଯଦି କିଛି ଭୁଲ ରହିଯାଉଥିବ, ମୋଡ଼ିଫିକେସନ୍ କରିବାର ଥିବ, 16ରୁ 25 ତାରିଖ ଭିତରେ ହିଁ ଆପଣମାନେ ତାକୁ ଏଡ଼ିଟ୍ କରିପାରିବେ ବା ଯଦି କିଛି କରେକ୍ସନ୍ କରିବାର ଥିବ, କରିପାରିବେ। ଏବେ ଜାଣିବେ ଆପଣମାନଙ୍କର ପୋଷ୍ଟ ସବୁ କ'ଣ କ'ଣ ରହୁଛି। ପ୍ରଥମ ପୋଷ୍ଟ ଆପଣମାନଙ୍କର ରହୁଛି Chief Commercial cum Ticket Supervisor ରହୁଛି, ଷ୍ଟେସନ୍ ମାଷ୍ଟର ରହୁଛି, ଗୁଡ୍ସ ଟ୍ରେନ୍ ମ୍ୟାନେଜର ରହୁଛି, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ରହୁଛି, Junior Account Assistant cum Typist ଆପଣମାନଙ୍କର ଏଥିରେ ଭ୍ୟାକେନ୍ସି ରହୁଛି, ଯେଉଁଟାକି ପାଞ୍ଚ ଟାଇପ୍ର ଭ୍ୟାକେନ୍ସି। ନେକ୍ସଟ ଆମେ ଏବେ ଦେଖିବା ଆପଣମାନଙ୍କର ଡିଟେଲ୍ସ, ଯେଉଁ ଆପଣମାନଙ୍କର ଭ୍ୟାକେନ୍ସି କେଉଁ ପୋଷ୍ଟରେ କେତେ ରହୁଛି, ପେ ସ୍କେଲ୍ କେତେ ରହୁଛି। ଏଇଠି ଆପଣମାନେ ଦେଖିଥିବେ, ଗ୍ରାଜୁଏଟ୍ ପୋଷ୍ଟ ଲେଖା ହେଇଛି। ଆପଣମାନଙ୍କର ମିନିମମ୍ +3 ପାସ୍ କରିଥିବେ, ଆର୍ଟ୍ସରେ ହେଉ, ସାଇନ୍ସରେ ହେଉ କିମ୍ବା କମର୍ସରେ ହେଉ, କେବଳ +3 ପାସ୍ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ଅଛନ୍ତି ଆବେଦନ କରିବା ପାଇଁ। ମିନିମମ୍ ବୟସ ବି ଆପଣମାନଙ୍କର ଲେଖା ଅଛି, ମୁଁ ଆଗକୁ ତାହା ଜଣେଇବି। ତା ସହିତ ଆପଣମାନଙ୍କର ଦେଖିପାରୁଥିବେ, ଏଇ ଜାଗାରେ ମେନସନ୍ ଅଛି Chief Commercial cum Typist cum Ticket Supervisor ପାଇଁ ଲେଭଲ୍ 6 ଅନୁସାରେ ଆପଣଙ୍କୁ ପେମେଣ୍ଟ ମିଳିବ, ଯେଉଁଟାକି ଇନିସିଆଲ୍ ପେ ରହିବ 35,400 ଟଙ୍କାରୁ ଆପଣଙ୍କ ଦରମା ଷ୍ଟାର୍ଟିଂ ହେବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B2 ରହିଛି, ତା ଆଗକୁ ମୁଁ ଜଣେଇବି। ବୟସ ସୀମା ରହିଛି 18ରୁ 33 ବର୍ଷ। ଯଦି ଆପଣମାନେ 18ରୁ 33 ବର୍ଷଙ୍କ ବୟସ ଭିତରେ ଆସୁଛନ୍ତି 1/1/2025 ଭିତରେ, ତାହେଲେ ଆପଣମାନଙ୍କର ଆବେଦନ ନିହାତି ଭାବେ କରିପାରିବେ। ତା ସହିତ ଆପଣଙ୍କର 1736 ଗୋଟି ଭ୍ୟାକେନ୍ସି ରହୁଛି ଚିଫ୍ କମର୍ସିଆଲ କମ୍ ଟିକେଟ୍ ସୁପରଭାଇଜରରେ। ଷ୍ଟେସନ୍ ମାଷ୍ଟରରେ ସେମିତି 6 ଲେବୁଲର ଭ୍ୟାକେନ୍ସି, 6 ଲେବୁଲର ପଇସା ମିଳିବ ଲେବୁଲ୍ 6 ଅନୁସାରେ। ଏଥିରେ ମଧ୍ୟ 18ରୁ 33 ବର୍ଷ ରହିଛି। ତା ସହିତ 994 ଗୋଟି ଭ୍ୟାକେନ୍ସି। ତିନିରେ ରହିଛି ଗୁଡ୍ସ ଟ୍ରେନ୍ ମ୍ୟାନେଜର, ଯେଉଁଥିରେ କି 29,200ରୁ ଷ୍ଟାର୍ଟିଂ ହେବ ଆପଣଙ୍କର କମର୍ସିଆଲ ପେ। ତା ସହିତ ବୟସ ସେମ୍ ରହିଛି ଏବଂ 3144 ଗୋଟି ଭ୍ୟାକେନ୍ସି ରହୁଛି। Junior Account Assistant cum Typist ପାଇଁ ମଧ୍ୟ ଆପଣମାନଙ୍କର 18ରୁ 33 ବର୍ଷ ରହୁଛି। 1507 ଗୋଟି ଭ୍ୟାକେନ୍ସି ଆପଣମାନଙ୍କର ଏଥିରେ ରହିଛି। ନେକ୍ସଟ ଆସିଲା ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ମଧ୍ୟ ସେତିକି ଦରମା ମିଳିବ। 732 ଗୋଟି ଭ୍ୟାକେନ୍ସି ଆପଣମାନଙ୍କର ରହୁଛି। ଟୋଟାଲ ଉପରେ ଆପଣଙ୍କର 8113 ଗୋଟି ଭ୍ୟାକେନ୍ସି ରହୁଛି ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ନିହାତି ଭାବେ ଏହାକୁ ଆବେଦନ କରିବେ। ତା ସହିତ ଆମେ ଏବେ ଦେଖିବା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଯାହା ବି କିଛି ରହୁଛି, ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଷ୍ଟାର୍ଟିଂରେ ଯେଉଁ ଆପଣମାନଙ୍କୁ ଜଣେଇଥିଲି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଷ୍ଟେଟ୍ ଯେଉଁ A2 B2 ଲେଖା ହେଉଥିଲା, ତ ଏଥିରେ ଆପଣମାନଙ୍କ ଡିଟେଲ୍ସ ଲେଖା ଅଛି ଯେ ଫିଜିକାଲ ଫିଟ୍ ଅଲ୍ ରେସ୍ପେକ୍ଟ ଯେଉଁ ଆପଣଙ୍କର A2ରେ ରହିବ ଡିଷ୍ଟିଙ୍ଗ ଭିଜନ୍, ଯେଉଁ ଡିଷ୍ଟାନ୍ସ ଭିଜନ୍ ଆପଣମାନଙ୍କର ରହୁଛି। ତ ଯେଉଁମାନେ ଆପଣମାନେ ଚଷମା ଲଗାଉଛନ୍ତି କିମ୍ବା ଆପଣମାନଙ୍କ ଡିଷ୍ଟାନ୍ସ ଭିଜନ୍ କମ୍ ଅଛି କିମ୍ବା ବେଶୀ ଅଛି, କ'ଣ ଏଇ ଟାଇପ୍ର ଅଛି, ତ ଏଇ ପେଜ୍ର ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣ ଏଲିଜିବୁଲ୍ ହେଲେ ନିହାତି ଆବେଦନ କରିପାରିବେ। ତା ସହିତ ନେକ୍ସଟ ଆପଣମାନଙ୍କର ଏଥିରେ ରହୁଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର କହିଲି ମୁଁ ଆପଣଙ୍କୁ 18ରୁ 33 ବର୍ଷ ରହିଛି। 1/1/2025କୁ ଯଦି 18ରୁ 33 ବର୍ଷ ଆପଣଙ୍କର ବୟସ ହେଉଥାଏ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ୟୁଆର୍ରେ ଯଦି upper limit date of birth, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଯେଉଁଟାକି ମିଳିପାରିବ। ଯଦି ଆପଣମାନେ SC ST ହେଇଛନ୍ତି, 5 ବର୍ଷର ଏଜ୍ ରିଲାକ୍ସେସନ୍। ଯଦି PWD ହେଇଛନ୍ତି, 10 ବର୍ଷର ଏଜ୍ ରିଲାକ୍ସେସନ୍। ଯଦି OBC ହେଇଛନ୍ତି, 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ମିଳିବ। ତାପରେ ନେକ୍ସଟ ଆପଣମାନଙ୍କର ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ମୁଁ ଆପଣମାନଙ୍କୁ ଜଣେଇଦେଲି, +3 ପାସ୍ କରିଥିବେ, ଯେକୌଣସି ୟୁନିଭର୍ସିଟିରେ ହେଉ କିମ୍ବା ଆପଣଙ୍କର ଯେକୌଣସି ଡିଗ୍ରୀ କଲେଜରେ ହେଉ। ନେକ୍ସଟ ଆମେ ଦେଖିବା ଯେ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି କେତେ ଟଙ୍କା। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଥିରେ ଆପଣମାନଙ୍କର ରହିଛି 500 ଟଙ୍କା ରହିଛି। ଯେଉଁମାନଙ୍କର 500 ଟଙ୍କା ରହିବ, ସେମାନଙ୍କର ରିଫଣ୍ଡେବୁଲ୍ ମଧ୍ୟ ଅଛି। ଏଥିରେ କେଉଁମାନେ ଯିବେ? ଜେନେରାଲ ପିଲା ଯିବେ, OBC ପିଲା ଯିବେ ଏବଂ ମେଲ୍ ମାନେ ଯିବେ। ଏଇ କ୍ୟାଣ୍ଡିଡେଟ୍ ମାନେ 500 ଟଙ୍କା ଦେଇ ଆପ୍ଲିକେସନ୍ ଫିଟିକୁ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣମାନଙ୍କର 500 ଟଙ୍କା ଚାଲାଣ କାଟିବେ। କାଟି ସାରିଲା ପରେ ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବେ, ଏକ୍ଜାମ୍ ଦେଇସାରିବା ପରେ RRB ଆପଣମାନଙ୍କୁ 400 ଟଙ୍କା ଆପ୍ଲିକେସନ୍ ଫି ରିଫଣ୍ଡ କରିବ। ଯଦି ଏକ୍ଜାମ୍ ଆପଣ ଆଟେଣ୍ଡ ନ କରୁଛନ୍ତି, ଯେଉଁଟାକି CBT ମୋଡ଼୍ରେ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, CBT ମୋଡ଼୍ରେ ଯଦି ଏକ୍ଜାମ୍ ହେଲା ଆପଣ ଆଟେଣ୍ଡ ନ କରୁଛନ୍ତି, ତାହେଲେ ଆପଣଙ୍କ 400 ଟଙ୍କା ଆଉ ଆସିବ ନାହିଁ, ମନେ ରଖୁଥିବେ। ଯଦି ଏକ୍ଜାମ୍ ଆପଣମାନେ ଯାଇକି ଆଟେଣ୍ଡ କରିକି ଆସୁଛନ୍ତି, ତାହେଲେ ଆପଣଙ୍କୁ 400 ଟଙ୍କା ଫେରସ୍ତ ହେବ ବୋଲି ଦେଖନ୍ତୁ ଏଇ ଜାଗାରେ ମେନସନ୍ ଅଛି। ତାପରେ ସେମିତି ରହିଲା PWD, female, transgender, ex serviceman, SC, ST, PWD ଯଦି ଆପଣମାନେ ହୋଇଥିବେ, ତାହେଲେ 250 ଟଙ୍କା ଦେଇକି ଆପଣମାନେ ଆପ୍ଲିକେସନ୍ ଫିଟାକୁ ଆବେଦନ କରିବେ। 250 ଟଙ୍କା ଦେଇକି ଆପ୍ଲିକେସନ୍ ଆପ୍ଲାଏ କରିବା ପରେ ଆପଣଙ୍କୁ 250 ଟଙ୍କା ଏକ୍ଜାମ୍ ଯେତେବେଳେ ଆପଣ CBT ମୋଡ଼୍ରେ ଏକ୍ଜାମ୍ ଆଟେଣ୍ଡ କରିବେ, ଆପଣଙ୍କୁ 250 ଟଙ୍କା ଯାକ ରିଫଣ୍ଡ ହେଇଯିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବେ, ଆପଣଙ୍କର 250 ଟଙ୍କା ଯାକ ରିଫଣ୍ଡ ହେଇଯିବ। ଯଦି ଆପଣମାନେ ଏକ୍ଜାମ୍ଟିକୁ ଆଟେଣ୍ଡ ନ କରୁଛନ୍ତି, ତାହେଲେ 250 ଟଙ୍କା ମଧ୍ୟ ଆପଣମାନଙ୍କୁ ରିଫଣ୍ଡ ହେବ ନାହିଁ। ସମସ୍ତେ ମନେ ରଖିଥିବେ, ଏଇଟା ହେଉଛି ରିଫଣ୍ଡେବୁଲ୍ ଆମାଉଣ୍ଟ। ଯଦି ଏକ୍ଜାମ୍ ଆପଣମାନେ ଯାଇକି ଆଟେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କର ପେମେଣ୍ଟ ରିଫଣ୍ଡ ହେବ। ମନେ ରଖିବେ ସମସ୍ତେ, ଜେନେରାଲ ପିଲା, OBC ପିଲା, ମେଲ୍ ପିଲାଙ୍କ ପାଇଁ 500 ଟଙ୍କା, SC, ST, women ଏବଂ PWD, X ସର୍ଭିସମ୍ୟାନଙ୍କ ପାଇଁ, ଟ୍ରାନ୍ସଜେଣ୍ଡରଙ୍କ ପାଇଁ ରହିଛି 250 ଟଙ୍କା, ଯେଉଁଟା ରିଫଣ୍ଡେବୁଲ୍। ଏବେ ଜାଣିବା ଆପଣମାନଙ୍କର ନେକ୍ସଟ ଆପଣମାନଙ୍କର ଅଛି କ'ଣ ନା, ଏବେ ଆପଣମାନଙ୍କର ସିଲାବସ୍ ରହିଛି। ଦେଖନ୍ତୁ, ସିଲାବସ୍ ଆପଣମାନଙ୍କର ରହିବ, ଏଥିରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଯେହେତୁ ସିଲାବସ୍ ଆପଣଙ୍କର 100 ମାର୍କର ଏକ୍ଜାମ୍ ଆପଣମାନେ ଏହାକୁ ଦେବେ, ଯେଉଁଟାକି ଡ୍ୟୁରେସନ୍ ରହିବ 90 ମିନିଟ୍ ବା ଘଣ୍ଟେ, ଆପଣମାନଙ୍କର 30 ମିନିଟ୍, ଦେଢ଼ ଘଣ୍ଟା ରହିବ 90 ମିନିଟ୍ର। ଜେନେରାଲ ଆୱାରନେସ୍ ପଡ଼ିବ 40 ମାର୍କର କୋଶ୍ଚିନ୍, ମ୍ୟାଥମେଟିକ୍ସ 30 ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ 30, ଟୋଟାଲ୍ ମିଶିକି ଆପଣଙ୍କର 100 ମାର୍କର 90 ମିନିଟ୍ ଭିତରେ ଏକ୍ଜାମ୍ ଆପଣମାନଙ୍କର ଦେବେ। ଯେଉଁ examination duration will be 120 minute for eligible PWD candidate। ଯଦି ଆପଣମାନେ ହେଇଥିବେ କିମ୍ବା ସ୍କ୍ରାଇବ୍ ନେଇଥିବେ, ତାହେଲେ ଆପଣଙ୍କୁ 120 ମିନିଟ୍ ଏକ୍ସଟ୍ରା ଆପଣମାନଙ୍କୁ 30 ମିନିଟ୍ ଟାଇମ୍ ମିଳିବ। ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କ ମଧ୍ୟ ଅଛି, 1/3 ରହିବ ନେଗେଟିଭ୍ ମାର୍କିଂ, ଯେଉଁଠି ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ତିନିଟାରେ ଆପଣମାନଙ୍କର ଗୋଟେ ଭୁଲ ରହିବ। ଯଦି ତିନିଟା ରଙ୍ଗ କରୁଛନ୍ତି, 1 ମାର୍କ ଆପଣଙ୍କର ମାଇନସ୍ ମାର୍କିଂ ହେଇଯିବ। ଏବେ ଆମେ ଜାଣିବା, ଆପଣଙ୍କର CBT 1 test ଗଲା, ସେକେଣ୍ଡ ଷ୍ଟେଜ୍ CBT ରହୁଛି, ଯେଉଁଟାକି ଆପଣମାନଙ୍କର ଯଦି CBT 1ରେ ଆପଣମାନେ କ୍ୱାଲିଫାଏ କରୁଛନ୍ତି, ତାହେଲେ 2 ଆପଣମାନେ ଦେଇପାରିବେ। ସିଲାବସ୍ରେ ଆପଣମାନଙ୍କର କ'ଣ ରହୁଛି ଦେଖନ୍ତୁ, ଏଇ ପେଜ୍ରେ ମ୍ୟାଥମେଟିକ୍ସ ରହୁଛି, ଜେନେରାଲ ଇଣ୍ଟେଲିଜେନ୍ସ ରହୁଛି, ଯାହା ବି କିଛି ପ୍ରପର୍ ସିଲାବସ୍ ଅଛି। ଏଇ ପେଜ୍ର ସ୍କ୍ରିନସଟ୍ ଆପଣମାନେ ଚାହିଁଲେ ନେଇପାରିବେ, ସେଇ ଅନୁସାରେ ପ୍ରିପାରେସନ୍ ହେଇପାରିବେ। ଦେଖନ୍ତୁ, ଏଇଟା ଆପଣମାନଙ୍କର ଆସିଗଲା କ'ଣ CBT 2, ଯେଉଁ ଆପଣମାନଙ୍କୁ ମୁଁ ଜଣାଇଲି, ସେକେଣ୍ଡ ଷ୍ଟେଜ୍ CBT, ଯେଉଁଟାକି 90 ମିନିଟ୍ ଏକ୍ଜାମ୍ ହେବ। ଜେନେରାଲ ଆୱାରନେସ୍ 50 ଆସିବ, ମ୍ୟାଥମେଟିକ୍ସ 35 ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ 35 ଆସିବ। ଏଇଟା 120 ଆପଣମାନଙ୍କର ଟୋଟାଲ୍ କୋଶ୍ଚିନ୍ ଆସିବ, 120, 90 ମିନିଟ୍ରେ ଆପଣମାନଙ୍କର 120ଟା କୋଶ୍ଚିନ୍ ଆପଣମାନେ ଏକ୍ଜାମ୍ ଦେବେ।
ତାପରେ ନେକ୍ସଟ ଆପଣମାନଙ୍କର ଆସିଲା, ଏଥିରେ ଯଦି PWD candidate ହେଇଥିବେ, ଏକ୍ସଟ୍ରା 30 ମିନିଟ୍ ଆପଣଙ୍କୁ ମିଳିବ। ଏଥିରେ ମାଇନସ୍ ମାର୍କିଂ ମଧ୍ୟ ଅଛି 1/3। ତା ସହିତ ତାର ସିଲାବସ୍ ମଧ୍ୟ ଏଇ ଜାଗାରେ ଅଛି। ଆପଣ ଚାହିଁଲେ ଏ ପେଜ୍ର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଯଦି ଆପଣମାନଙ୍କର ଏଥିରେ ଷ୍ଟେଜ୍ 1, ଷ୍ଟେଜ୍ 2 କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଏଠି ଟାଇପିଂ ସ୍କିଲ୍ ଟେଷ୍ଟ ତାପରେ ଆପଣମାନେ ଦେବେ। ଟାଇପିଂ ସ୍କିଲ୍ ଟେଷ୍ଟ ଆପଣଙ୍କର ବୋଥ୍ ହିନ୍ଦୀ, ଇଂଲିଶ ଲାଙ୍ଗୁଏଜରେ ଥିବ। ଆପଣମାନେ ଚାହିଁଲେ ଯେଉଁ ଲାଙ୍ଗୁଏଜକୁ ପ୍ରିଫର୍ କରିବେ, ସେ ଲାଙ୍ଗୁଏଜରେ ଆପଣମାନେ ଟାଇପିଂ କରିପାରିବେ। ତା ସହିତ ଆପଣ how to apply, ୟାକୁ କିପରି ଆପ୍ଲାଏ କରିବେ? rrb.gov.in official ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଠି ଆପଣମାନଙ୍କର ଆକାଉଣ୍ଟ କ୍ରିଏଟ୍, ପ୍ରଥମେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବେ। ଯଦି ଆପଣମାନେ ପୂର୍ବରୁ ରେଲୱେରେ କୌଣସି ଫର୍ମ ଆବେଦନ କରିନଥିବେ, ତାହେଲେ ଆକାଉଣ୍ଟ କ୍ରିଏଟ୍ କରିବେ। ଯଦି ଆକାଉଣ୍ଟ ଥିବ, ଆପଣମାନେ ସେଇଥିରେ ପ୍ରୋସେସ୍ ଆଗକୁ କରିବେ। କିପରି କରିବେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ପୋଷ୍ଟ ଆପ୍ଲାଏ, ଅନଲାଇନ୍ରେ ଆପ୍ଲାଏ କଲା ପରେ ଗୋଟେ ଭିଡ଼ିଓ ପୋଷ୍ଟ କରିକି ଜଣେଇବି। ମୋବାଇଲ ଫୋନ୍ରେ ଆପଣ ଘରେ ବସି କିପରି ଆବେଦନ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେବି। ଡାଇରେକ୍ଟ ସେ ଭିଡ଼ିଓ ଦେଖି ଆପଣମାନେ ଆବେଦନ କରିପାରିବେ। ଟାଇପିଂ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। ତାପରେ ଆପଣଙ୍କର ଜବ୍ ଯେଉଁ ଜାଗାରେ ଆସିବା କଥା ଆସିବ। ଏବେ ଜାଣିବା ଓଡ଼ିଶାରେ କେତେ ପୋଷ୍ଟ ଅଛି। ଦେଖନ୍ତୁ, ଏବେ ଆମେ ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ 586 ଗୋଟି ଭ୍ୟାକେନ୍ସି ଓଡ଼ିଶାରେ ରହୁଛି। ଟିକେଟ୍ ସୁପରଭାଇଜର ପାଇଁ 51ଟି ରହୁଛି। Junior account assistant cum typist ପାଇଁ 103ଟା ଭ୍ୟାକେନ୍ସି ରହୁଛି। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣଙ୍କର 18ଟା ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଓଡ଼ିଶାରେ ଆପଣଙ୍କର 758 ଗୋଟି ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଥିଲା ଅଲ୍ ଇଣ୍ଡିଆରେ ଆପଣମାନଙ୍କର ଥିଲା 8113 ଗୋଟି ଭ୍ୟାକେନ୍ସି, ଓଡ଼ିଶାରେ ରହିଲା 758 ଗୋଟି ଭ୍ୟାକେନ୍ସି। ତ ସେଇ ଅନୁସାରେ ଆପଣମାନେ ଯଦି ଫର୍ମ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, କ୍ୱାଲିଫିକେସନ୍ ଆପଣଙ୍କର ହେଉଛି, ମିନିମମ୍ ବୟସ 18 ବର୍ଷ ହେଉଛି, ତାହେଲେ ଏହାକୁ ନିହାତି ଭାବେ ଆବେଦନ କରିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thanks for watching.